ନମସ୍କାର। ଆଜ ଆଉ ଗୋଟିଏ ପ୍ରଶ୍ନ। ଆଜିର ପ୍ରଶ୍ନ କଣ? ସନାତନ ମହାକୁଡ଼ ହେବେ ଓଡ଼ିଶାର କୁମାରସ୍ୱାମୀ? ଦେଖନ୍ତୁ, ଏହା ଏକ ଅବାସ୍ତବ ପ୍ରଶ୍ନ ହୋଇପାରେ, କଳ୍ପନୀୟ ପ୍ରଶ୍ନ ହୋଇପାରେ, ଅକଳ୍ପନୀୟ ପ୍ରଶ୍ନ ହୋଇପାରେ। ହଁ, ନିଶ୍ଚୟ ଏହା ଏକ ଅକଳ୍ପନୀୟ ପ୍ରଶ୍ନ, କିନ୍ତୁ ଏହି ସମ୍ଭାବନାଟା ଅବାସ୍ତବ ହୋଇପାରେ। ତେବେ କାହିଁକି କୁହାହଉଛି ସନାତନ ମହାକୁଡ଼ କୁମାରସ୍ୱାମୀ ହେଇପାରିବେ ବୋଲି? ଦେଖନ୍ତୁ, ସନାତନ ମହାକୁଡ଼ ହେଉଛନ୍ତି ଜଣେ ବିତ୍ତଶାଳୀ, ବଳଶାଳୀ ନେତା। ତାଙ୍କ ପାଖରେ ବହୁତ ଟଙ୍କା ଅଛି। ଆଉ ତାପରେ କୁହାଯାଉଛି, ଯଦି ଟଙ୍କାର ପାୱାର ଏ ନିର୍ବାଚନ ଜିତି ହେଉଛି, ତେବେ ସେ ନିଶ୍ଚୟ ଜିତିପାରିବେ। କିନ୍ତୁ ତା ଉପରେ ପ୍ରଶ୍ନ ଉଠୁଛି, 2019 ନିର୍ବାଚନ କଣ ସତରେ ସନାତନ ମହାକୁଡ଼ କୁମାରସ୍ୱାମୀ ହେଇପାରିବେ ଓଡ଼ିଶା? ତ ଦେଖନ୍ତୁ କିପରି ହେଇପାରିବେ। ଧରାଯାଉ, ଦେଖନ୍ତୁ, ସନାତନ ମହାକୁଡ଼ଙ୍କ ବ୍ୟାପକ ଯୋଉ ଇନଫ୍ଲୁଏନ୍ସ ଅଛି ଆଉ ପ୍ରଭାବ ଅଛି, ତାହା କେଉଁଝର ଜିଲ୍ଲାରେ ଅଛି। କେଉଁଝର ଜିଲ୍ଲାରେ ସମୁଦାୟ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯାହାର ଚାରିଟି ଉପରେ ହେଇପାରେ ସନାତନ ମହାକୁଡ଼ଙ୍କ ପ୍ରଭାବ ବହୁତ ବେଶୀ ଅଛି ଆଉ ସେ ଜିତି ବି ଯାଇପାରନ୍ତି। ତାଙ୍କ ଦଳ, ନୂଆ ଦଳ ଯୋଉ ଗଢ଼ିଛନ୍ତି, ଜିତି ବି ଯାଇପାରେ। କିନ୍ତୁ କୁମାରସ୍ୱାମୀ ହେବା ପାଇଁ ଅତି କମରେ 25ରୁ 30ଟି ସିଟ୍ ଦରକାର। ଅତି କମରେ 25ଟି ସିଟ୍ ହେଲେ ବି, ଆଉ ଯଦି ବିଜେପି ପରିକା ଦଳ ଯଦି 50ଟି ସିଟ୍କୁ ଜିତିବାରେ ସକ୍ଷମ ହେଉଛି, ତ ବିଜେପି ଚାହିଁବ କୌଣସି ନା କୌଣସି ମତେ ସରକାର ଗଠନ କରିବା ପାଇଁ। ଆଉ ସେହି ପରିସ୍ଥିତିରେ ଯଦି ସନାତନ ମହାକୁଡ଼ଙ୍କ ଦଳ 25ଟି ସିଟ୍, 20ରୁ 25ଟି ସିଟ୍ ଆଣିଥିବ, ହେଲେ ନିଶ୍ଚୟ ଯଦି ମୁଖ୍ୟମନ୍ତ୍ରୀ ପଦ ବି ଅଫର କରିପାରେ ବିଜେପି। କାରଣ ବିଜେପି ଚେଷ୍ଟା କରିବ କଂଗ୍ରେସ କିମ୍ବା ବିଜେଡି, ଉଭୟ କଂଗ୍ରେସ ବିଜେଡିକୁ ଶାସନ, ଓଡ଼ିଶା ଶାସନରୁ କିପରି ଭାବରେ ଦୂରେଇ ରଖାଯିବ। ତ କିପରି ଏହା ସମ୍ଭବ ହବ? ସନାତନ ମହାକୁଡ଼ କିପରି କରିବେ? ସନାତନ ମହାକୁଡ଼ଙ୍କ ପାଖରେ ଦୁଇଟି ଅପସନ ଅଛି। ଗୋଟିଏ ଅପସନ, ସେ କିଛି କଂଗ୍ରେସ ନେତା, 10ରୁ 15 କଂଗ୍ରେସ ନେତାକୁ ତାଙ୍କ ନିଜ ଆଡ଼କୁ ଟାଣି ପାରନ୍ତି। ଟାଣିବାକୁ ଯଦି ଚେଷ୍ଟା କରନ୍ତି, ହେଲେ ହେଇପାରେ ସନାତନ ମହାକୁଡ଼ଙ୍କ ଯୋଉ ଗୋଟେ ଚାରିଟେବୁଲ ଇନଷ୍ଟିଙ୍କ୍ଟ ଅଛି, ସେ ଲୋକରେ ଅନୁପ୍ରାଣିତ ହୋଇ ଯଦି ସନାତନ ମହାକୁଡ଼ ସଭ୍ୟ ସଂଗ୍ରହ କରନ୍ତି, ନିଶ୍ଚୟ ସଭ୍ୟ ହେବେ। ଆଉ ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ୍ ଅଳ୍ପ ପାଇଁ ହାରି ଯାଉଛନ୍ତି, ସେଇ ଅଳ୍ପ ଭୋଟଟି ତାଙ୍କୁ ମିଳିଯାଇପାରେ। ଆଉ ସେ ଆରାମସେ 10ରୁ 15 କଂଗ୍ରେସକୁ ଆଣି ନିଜ ଦଳରେ ସାମିଲ କରି ତାଙ୍କୁ ଜିତେଇ ବି ପାରିବେ। ବାକି ରହିଲା ଆଉ କିଛି ତିନି ଚାରି ଜଣ ସ୍ୱାଧୀନ କଥା ବୁଝାଯାଉ କିମ୍ବା ବିଜେଡିରୁ ଆଉ ପାଞ୍ଚ ଛଅ ଜଣଙ୍କୁ ଅଣାଯାଉ, ଯୋଉମାନେ କି ଇଲେକ୍ସନ ଜିତି ପାରିବେ, ଯୋଉମାନେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଟିକେଟ ଦେଇକି। ତ ଯଦି ଏମିତି କରାଯାଏ, ପାଖାପାଖି 20-21ଟି ସିଟ୍ରେ ସନାତନ ମହାକୁଡ଼ ଜିତି ପାରିବେ। ଆଉ ଏମିତି ତ ଚାରିଟି ସିଟ୍ କେଉଁଝରରୁ ସେ ଜିତିବେ ହିଁ ଜିତିବେ। ତ 25ଟି ସିଟ୍ ତାଙ୍କର ହେଇଯାଉଛି। ଆଉ ଏଇ 25ଟି ସିଟ୍ ଜିତି ମେ ବି ସେ ମୁଖ୍ୟମନ୍ତ୍ରୀ ହେଇଯାଇ ପାରନ୍ତି। କିନ୍ତୁ ଏହା ଏକ ସମ୍ଭାବନାର ବିଷୟ ଆଉ ଅବାସ୍ତବ, ଅକଳ୍ପନୀୟ ଲାଗିପାରେ। କିନ୍ତୁ ରାଜନୀତିରେ ବହୁତ କିଛି ହୁଏ। ଯେତେବେଳେ କୁମାରସ୍ୱାମୀ ଚିଫ ମିନିଷ୍ଟର ହେଇପାରୁଛନ୍ତି, କାହିଁକି ଓଡ଼ିଶାର ସନାତନ ମହାକୁଡ଼ ହେଇପାରିବେ ନାହିଁ? ସେ ଜଣେ ଗୋଟେ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ନେତା ହେଇପାରନ୍ତି, କିନ୍ତୁ 2019 ନିର୍ବାଚନ ଯେପରି ଭାବରେ କାଣ୍ଟେ କା ଟକ୍କର ହେବାକୁ ଯାଉଛି, ତ ସେଥିରେ କହିବା ଅସମ୍ଭବ ନୁହେଁ କି ସନାତନ ମହାକୁଡ଼ will be a big power, ବଡ଼ ଶକ୍ତି ଉପରେ ଉଭା ହେଇପାରନ୍ତି। ତ ଆପଣ ଏହା କେତେ ବାସ୍ତବ, କେତେ ବାସ୍ତବ ଲାଗୁଛି, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏହିପରିକା ପଲିଟିକାଲ କଥା ପାଇଁ ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ସହିତ। ନମସ୍କାର।